Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର କ୍ଲାସ୍ରେ ଡିସ୍କସ୍ କରିବା ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଏଥିରେ ଡିସ୍କସ୍ କରିବା। ତ ଆପଣମାନଙ୍କର ଯେତେ ସାରା ଆଗକୁ ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, first question, what was the full name of Jai Rajguru? What was the full name of Jai Rajguru? ତ ପ୍ରଶ୍ନ ପଚାରିଛି ପିଲାମାନେ, ଜୟ ରାଜଗୁରୁଙ୍କ ସମ୍ପୂର୍ଣ୍ଣ ନାମ କ'ଣ ଥିଲା? ତ ଚାରିଟି ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଜୟ ରାଜଗୁରୁଙ୍କ ସମ୍ପୂର୍ଣ୍ଣ ନାମ କ'ଣ ଥିଲା? ତ ଆପଣମାନେ କହିବେ ଜୟ କୃଷ୍ଣ ରାଜଗୁରୁ। ମନେ ରଖିବେ, ଜୟ କୃଷ୍ଣ ରାଜଗୁରୁ ତ ତାଙ୍କର ପୁରା ନାମ ଥିଲା। ତ ଜୟ ରାଜଗୁରୁ କେବେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ଆପଣମାନେ କହିବେ 29 ଅକ୍ଟୋବର 1739ରେ ତାଙ୍କର ଜନ୍ମଗ୍ରହଣ କରିଥିଲେ ଜୟ ରାଜଗୁରୁ। ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଆପଣମାନେ କହିବେ ପୁରୀ ଡିଷ୍ଟ୍ରିକ୍ଟରେ। ପୁରୀ ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ, ମନେ ରଖିବେ। ତ ଜୟରାଜଗୁରୁ କେବେ ମୃତ୍ୟୁବରଣ କରିଥିଲେ ପିଲାମାନେ? ତ ଆପଣମାନେ କହିବେ 6 ଡିସେମ୍ବର, 6 ଡିସେମ୍ବର 1803ରେ ତ ତାଙ୍କର ମୃତ୍ୟୁବରଣ ହେଇଥିଲା। ତ ଜୟରାଜଗୁରୁ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଶହୀଦ। ମନେ ରଖିବେ, ଜୟରାଜଗୁରୁ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଶହୀଦ। ତ ବେଳେବେଳେ ଏମିତି ବି ପ୍ରଶ୍ନ ଆସିଥାଏ, ଜୟରାଜଗୁରୁ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଶହୀଦ, ମନେ ରଖିବେ। ତ ଯଦି ଭାରତର କଥା କହିବା, ଭାରତର ପ୍ରଥମ ଶହୀଦ କିଏ ଥିଲେ ପିଲାମାନେ? ଆପଣମାନେ କହିବେ ମଙ୍ଗଲ ପାଣ୍ଡେ। ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Muslim ruler of Odisha? ତ ପ୍ରଶ୍ନ ପଚାରିଛି ପିଲାମାନେ, ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? କିଏ ଥିଲେ ପିଲାମାନେ? ତ ଚାରିଟି ଅପସନ୍ରୁ ତ ଆପଣମାନେ କହିବେ ଅପସନ୍ ନମ୍ବର ସି, ସୁଲେମାନ କରାଣୀ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ ଥିଲେ। ତ କେବେ ସୁଲେମାନ କରାଣୀ ମୁସଲମାନ ଶାସନ କେବେ କରିଥିଲେ ପିଲାମାନେ? ମନେ ରଖିବେ, 1568ରେ ମୁସଲମାନ ଶାସନ କରିଥିଲେ। କିଏ? ସୁଲେମାନ କରାଣୀ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the director of the Odia movie Phulo Chandan? Who is the director of the Odia movie Phulo Chandan? ତ ପ୍ରଶ୍ନ ପଚାରିଛି ପିଲାମାନେ, ଓଡ଼ିଆ ମୁଭି ଫୁଲ ଚନ୍ଦନର ଡାଇରେକ୍ଟର କିଏ? ତ ଆପଣମାନେ କହିବେ ମହମ୍ମଦ ମହସିନ। ମହମ୍ମଦ ମହସିନ ଓଡ଼ିଆ ମୁଭିର ଯେଉଁଟାକି ଫୁଲ ଚନ୍ଦନର ଡାଇରେକ୍ଟର। ତ କେବେ ରିଲିଜ୍ ହେଇଥିଲା ପିଲାମାନେ ଫୁଲ ଚନ୍ଦନ? ମନେ ରଖିବେ, 1982ରେ ରିଲିଜ୍ କରାଯାଇଥିଲା। ତ ଏଇ ମୁଭି ପାଇଁ ବେଷ୍ଟ ଆୱାର୍ଡ଼ ମଧ୍ୟ ପାଇଥିଲେ। ବେଷ୍ଟ ଡାଇରେକ୍ଟର ହିସାବରେ ଆୱାର୍ଡ଼ ପାଇଥିଲେ ପିଲାମାନେ। କେଉଁ ଆୱାର୍ଡ଼ ପାଇଥିଲେ? ମନେ ରଖିବେ, ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼। ମନେ ରଖିବେ, OSFA, OSFA best director ହିସାବରେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ କିଏ ପାଇଥିଲେ? ମହମ୍ମଦ ମହସିନ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Chodaganga Deva was a devotee of Lord Shiva and also a worshipper of. ତ ପ୍ରଶ୍ନ ପଚାରିଛି ପିଲାମାନେ, ଚୋଡ଼ଗଙ୍ଗ ଦେବ ଭଗବାନ ଶିବଙ୍କ ଭକ୍ତ ହେବା ସହ ଆଉ କେଉଁ ଭଗବାନଙ୍କ ସେବା କରୁଥିଲେ ବା କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ତ ଏଇ ଚାରୋଟି ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ ଆପଣମାନେ କହିବେ ଶିବ ଗୁପ୍ତେଶ୍ୱର ବା ଶିବ ଗୁପ୍ତେଶ୍ୱର ସେବକ ଥିଲେ। କିଏ?
ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଆଉ କେଉଁ ମନ୍ଦିର ନିର୍ମାଣ କରିଥିଲେ ପିଲାମାନେ? ମନେ ରଖିବେ, ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ମନେ ରଖିବେ। ତ କେତେ ମସିହାରେ ନିର୍ମାଣ କରିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର? ମନେ ରଖିବେ, 1161ରେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ashoka the Great emperor become a follower of। ତ ପ୍ରଶ୍ନ ପଚାରିଛି ପିଲାମାନେ, ଅଶୋକ ମହାନ ସମ୍ରାଟ କେଉଁ ଧର୍ମକୁ ଅନୁସରଣ କରିଥିଲେ? ଏ ଚାରିଟି ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ବୁଦ୍ଧିଜମ। ବୁଦ୍ଧିଜମ ମନେ ରଖିବେ, ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମକୁ ଅନୁସରଣ କରିଥିଲେ କିଏ? ଅଶୋକ। ଯଦି ପଚାରିବା ଅଶୋକଙ୍କ କ୍ୟାପିଟାଲ କେଉଁଠି ଥିଲା ପିଲାମାନେ, ଆପଣମାନେ କହିବେ ପାଟଳିପୁତ୍ର, ମନେ ରଖିବେ। ଏବଂ ଅଶୋକ କଳିଙ୍ଗ ଯୁଦ୍ଧ ମଧ୍ୟ କରିଥିଲେ। ତ କେବେ କରିଥିଲେ କଳିଙ୍ଗ ଯୁଦ୍ଧ ପିଲାମାନେ? 261 ବିସି। 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା, ବିଫୋର୍ କ୍ରିଷ୍ଟ। କେଉଁ ନଦୀରେ ହୋଇଥିଲା ପିଲାମାନେ? ମନେ ରଖିବେ, ଦୟାନଦୀ କୂଳରେ। ତ ଦୟାନଦୀ କେଉଁଠାରେ ଅଛି? ଭୁବନେଶ୍ୱରରେ, ମନେ ରଖିବେ। ତ ତାଙ୍କର ବାପାଙ୍କ ନାମ କ'ଣ ଥିଲା? ଅଶୋକଙ୍କ ବାପାଙ୍କ ନାମ କ'ଣ ଥିଲା ପିଲାମାନେ? ମନେ ରଖିବେ, ବିନ୍ଦୁସାର। ଆଉ ତାଙ୍କ ମାଆଙ୍କ ନାମ ହେଉଛି ସୁଭଦ୍ରାଙ୍ଗୀ। ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following kingdom rule Odisha after the Nanda dynasty? ତ ପ୍ରଶ୍ନ ପଚାରିଛି ପିଲାମାନେ, ନନ୍ଦ ରାଜବଂଶ ପରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ଓଡ଼ିଶାରେ ଶାସନ କରିଥିଲେ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ ଏଇ ଚାରୋଟି ଅପସନ୍ରୁ? ତ ଆପଣମାନେ କହିବେ ଚେଦି ଡାଇନଷ୍ଟି। ଚେଦି ଡାଇନଷ୍ଟି। ତ ନନ୍ଦ ଡାଇନଷ୍ଟିର ଫାଉଣ୍ଡର କିଏ ପିଲାମାନେ? ନନ୍ଦ ଡାଇନଷ୍ଟିର ଫାଉଣ୍ଡର କିଏ? ଆପଣମାନେ କହିବେ ମହାପଦ୍ମାନନ୍ଦ, ମନେ ରଖିବେ। କିଏ? ମହାପଦ୍ମାନନ୍ଦ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର। ତ ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first graduate of Odisha? ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? କିଏ ପିଲାମାନେ? ତ ଆପଣମାନେ କହିବେ ମଧୁସୂଦନ ଦାସ। ଅପସନ୍ ନମ୍ବର ବି ହେଇଯିବ ଏ ରାଇଟ୍ ଆନ୍ସର୍। ମଧୁସୂଦନ ଦାସ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ମନେ ରଖିବେ। ତ କେବେ ବିଏ ପାସ୍ କରିଥିଲେ ପିଲାମାନେ ମଧୁସୂଦନ ଦାସ? ମନେ ରଖିବେ, 1870, 1870ରେ ବିଏ ପାସ୍ କରିଥିଲେ ଆଉ 1873ରେ ଏମ୍ଏ କରିଥିଲେ ପିଲାମାନେ, ମନେ ରଖିବେ। ତ ମଧୁସୂଦନ ଦାସକୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ପିଲାମାନେ? ମଧୁସୂଦନ ଦାସଙ୍କୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି? ତ ଆପଣମାନେ ମନେ ରଖିବେ, ଉତ୍କଳ ଗୌରବ ମଧୁସୂଦନ ଦାସ। ମନେ ରଖିବେ, ଉତ୍କଳ ଗୌରବ ବୋଲି ସମ୍ମାନିତ କରାଯାଇଛି ମଧୁସୂଦନ ଦାସଙ୍କୁ। ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ପିଲାମାନେ? ତ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ମଧୁସୂଦନ ଦାସଙ୍କୁ କୁହାଯାଏ ଆମ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ ମଧୁସୂଦନ ଦାସଙ୍କୁ। ତ ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the capital of Kharavela kingdom? ତାମାନେ ପ୍ରଶ୍ନ ପଚାରିଛି, ଖାରବେଳ ଯେତେବେଳେ କି ରାଜା ଥିଲେ, ତାଙ୍କ କିଙ୍ଗଡମ୍ କ୍ୟାପିଟାଲ କ'ଣ ରଖାଯାଇଥିଲା? ତ ଆପଣମାନେ କହିବେ କଳିଙ୍ଗ ନଗରୀ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ଡି, କଳିଙ୍ଗ ନଗରୀ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The capital of Nala dynasty was? ନାଳା ଡାଇନେଷ୍ଟିର କ୍ୟାପିଟାଲ କ'ଣ ଥିଲା? ଚାରିଟି ଅପସନ୍ କ'ଣ ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ ଆପଣମାନେ କହିବେ ପୁଷ୍କରୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପୁଷ୍କରୀ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The number of caves in Khandagiri and Udayagiri is respectively.
ତ ପ୍ରଶ୍ନ ପଚାରିଛି ପିଲାମାନେ, ଖଣ୍ଡଗିରି, ଉଦୟଗିରି ତ କେତୋଟି କେଭ୍ ରହିଛି? ତ ମନେ ରଖିବେ, ଖଣ୍ଡଗିରିରେ କେତୋଟି ରହିଛି ପିଲାମାନେ? 15ଟି। ଉଦୟଗିରିରେ କେତୋଟି କେଭ୍ ରହିଛି? 18ଟି। ତ ଆପଣମାନେ କହିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 15 and 18, 15 and 18, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Mandira Dam is situated on the river. ତ କେଉଁ ନଦୀରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି ପିଲାମାନେ? ତ ଆପଣମାନେ କହିବେ ଅପସନ୍ ନମ୍ବର ଏ, ଶଙ୍ଖ ରିଭରରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି। ମନ୍ଦିରା ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ମନେ ରଖିବେ, ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଅଛି ମନ୍ଦିରା ଡ୍ୟାମ୍। ତ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the area of Kanjia Lake? ତ ଟୋଟାଲ ଏରିଆ ଆମର କାଞ୍ଜିଆ ଲେକ୍ କେତେ ଅଛି ପିଲାମାନେ? ଟୋଟାଲ ଏରିଆ ଯେଉଁଟାକି କାଞ୍ଜିଆ ଲେକ୍ ଟୋଟାଲ ଏରିଆ କେତେ ଅଛି? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 105 ହେକ୍ଟର ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ କେଉଁ ଜାଗାରେ ଅଛି? ମନେ ରଖିବେ, କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chandan Jatra of Lord Jagannath is celebrated. ତ ପ୍ରଶ୍ନ ପଚାରିଛି ପିଲାମାନେ, ଚନ୍ଦନ ଯାତ୍ରା ଆମ ଓଡ଼ିଶାର ଓଡ଼ିଆ କେଉଁ ଚନ୍ଦନ ଯାତ୍ରା ଓଡ଼ିଆ ମାସର କେଉଁ ମାସରେ ସେଲିବ୍ରେଟ୍ କରାଯାଏ ପିଲାମାନେ? ଚନ୍ଦନ ଯାତ୍ରା ଓଡ଼ିଆ ମାସର କେଉଁ ମାସରେ ସେଲିବ୍ରେଟ୍ କରାଯାଏ? ତ ଆପଣମାନେ କହିବେ ବୈଶାଖ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ବୈଶାଖ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Duduma waterfall is form on the river. ତ ଡୁଡୁମା ଜଳପ୍ରପାତ ତ କେଉଁ ନଦୀରେ ଅଛି ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମାଛକୁଣ୍ଡ। ମାଛକୁଣ୍ଡରେ ରହିଛି ଡୁଡୁମା ୱାଟରଫଲ୍। ତ କେତେ ମିଟର ଅଛି ପିଲାମାନେ ମାଛକୁଣ୍ଡ? ମନେ ରଖିବେ, 157 ମିଟର ରହିଛି। ତ ମାଛକୁଣ୍ଡ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମନେ ରଖିବେ, କୋରାପୁଟ ଡିଷ୍ଟ୍ରିକ୍ଟରେ, କୋରାପୁଟ। ତ ଏହା ଥିଲା ଓଡ଼ିଶା ଜିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ thank you ପିଲାମାନେ,